ଦେଖନ୍ତୁ, ମାତିଛନ୍ତି ଉନ୍ଦେର ନଦୀରେ ବାଲି ମାଫିଆ। ରାତି ତମାମ ଲୁଟି ନେଉଛନ୍ତି ସରକାରଙ୍କ ରାଜସ୍ୱ। ଗୋଟିଏ କି ଦୁଇଟି ହାଇବା ନୁହେଁ, ଏମିତି ଶହ ଶହ ହାଇବା ମାତ୍ରାରେ ରାତି ସାରା ପୋପଲିଂ ଦୁଇଟି ପୋପଲିଂ ମସିନ୍ ସହିତ ହଜାର ହଜାର ସଂଖ୍ୟାରେ ବାଲି ଚୋରା ଚାଲାଣର ସିଣ୍ଡିକେଟକୁ ଖୋଲିଛନ୍ତି ଗ୍ରାମବାସୀ। ତେବେ ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଧୀନସ୍ଥ ମମିଆ ଏବଂ ତୁରେକେଲା ଯେଉଁକି ବାଲିଘାଟ ରହିଛି, ସେଇ ଗାଁରେ ବର୍ତ୍ତମାନ ରହିଛୁ, ଗ୍ରାମବାସୀଙ୍କ ଡାକରାରେ ପହଞ୍ଚିଛୁ। ତେବେ ଯେତେବେଳେ କି ରାତି ତମାମ ବାଲି ଚୋରା ଚାଲାଣର କଥା ଆସୁଛି, ରାତି ତମାମ ବାଲି ସିଣ୍ଡିକେଟର କଥା ଆସୁଛି, ଏହାର ପର୍ଦ୍ଦାଫାଶ ନେଇ ଆଜି ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଲୋଚନା କରିବା, କଥା ହେବା। ଆମ ସହିତ ମମିଆ ଗ୍ରାମବାସୀ ଏବଂ ତୁରେକେଲା ଅଞ୍ଚଳର କେତେ ଜଣ ଲୋକେ ଅଛନ୍ତି, କଥା ହେବା, ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଯେ ବାଲି ଚାଲାଣର ଆପଣମାନେ ପର୍ଦ୍ଦାଫାଶ କରୁଛନ୍ତି, ରାତି ତମାମ ବାଲି ଚୋରା ଚାଲାଣ ହେଉଛି, କ'ଣ କହିବେ ଏହାକୁ ନେଇ?
ଦେଖୁନ୍, ଦିନଟେ ଏନ୍ତା ଥିଲା, ଇ ପାଖେ ଯେତେ ବାଲି ରହୁଥିଲା ନଦୀରେ ଅସଂଖ୍ୟକ ବାଲି ଥିଲା। ହେଲେ ଭଗବାନ ଜାନେ କେନ୍ନୁ ଆସିଲା, କେନ୍ ବାଲି ମାଫିଆ ରୟାଲ୍ଟି କଟେଇଛେ କି ନେଇ କଟେଇଛେ, ସେଇଟା ତ ଆମେ ନେଇ ଜାଣି। ଆର୍ ଯଦି କଟେଇଛେ ବୋଲେ ବି ତ ସେ ଦିନ ବେଲେ ନେବାର କଥା, ବାଇଜତ ନେବାର କଥା, କିନ୍ତୁ ରାତ ବେଲିଆ ଯେନ୍ ବାଲି ଉଠଉଛେ, ଇଛେନ୍ ଦେଖୁଛନ୍ ତ କୌଣସି ଟ୍ରାକ୍ଟର ନେଇ, କୌଣସି ଜେସିବି ମେସିନ୍ ନେଇ। ଆର୍ ଟିକେ ଟାଇମ୍ ହେଇଯାଉ, ବେଲ ବୁଡ଼ି ଯାଉ, ଜେସିବି ଦୁଇଟା ଲାଗ୍ବା, ହଜାର ହଜାର ଡେମ୍ଫର ନେ ପୁରା ହାଇବାନେ ବାଲି ଯାଉଛି ପୁରା। ତ ପୁରା ବାଲି ଯେତେ ଯାଉଛେ, ଆମକୁ ଚୋରା ଚାଲାଣ ଏନ୍ତା ଲାଗୁଛେ। ଅନେକ ଥର ପ୍ରଶାସନକେ ବି ଆମେ ତହସିଲ, ଆମେ ଆର୍ I office ଥରେ ଲିଖିତ ହିସାବରେ ଯାଇଥିଲୁ, ଲିଖିତ ହିସାବରେ ଯାଇଥିଲୁ।
ନା ଦେଇଥିଲୁ।
ସେମାନେ କହିଲେ ମାଇନ୍ସ ବାଲିକେ ବଲାଙ୍ଗୀର ଯାଉନ୍। ଆମେ ଚାଷୀ ମୂଲିଆ ଲୋକ, ଆମର ପାଖେ ପଇସା ନାଇଁ ଯେ ଆମେ ଗାଡ଼ି କରି କରି ପଲେଇ ଯାଇପାରମୁ ବଲାଙ୍ଗୀରକେ, ଆମେ ନେଇ ଯାଇପାରି। ଆଉ ତାରପରେ ଅନେକ ଥର ପ୍ରଶାସନ କହି ଦେଖଲୁ, ନେଇ ମାନଲା, ଚୁପ୍ ପଡ଼ିଛୁ। ଆଖି ସାମ୍ନାରେ ଚୋରି ହଉଛେ, ଦେଖୁଛୁ ଚୁପଚାପ।
ଆଜ୍ଞା, କେତେ ଷ୍ଟାର୍ଟ କରୁଛନ୍ତି ଆଜ୍ଞା ବାଲି?
ଏଇଟା ଦେଖବେ ଏଇଛନ୍ ଟାଇମ୍ କେତେ ହେଇଛେ ଜାନକା? ଏବେ 8 ବଜେ, 7 ବଜେ ଷ୍ଟାର୍ଟ ହେଇଯିବା, ବେଲ ବୁଡ଼ଲା ବେଲେ ଷ୍ଟାର୍ଟ ହେବା।
ଗାଡ଼ି କୋଉଠି ରଖିଛନ୍ତି ଆଜ୍ଞା?
ଗାଡ଼ି ତ ଏବେ ଆପଣ ଖଣି ନେ ଥିବା ବାଲି, ପୁରା ବାଲି ସେମାନେ ଷ୍ଟୋର କରସନ୍ ଆଉ ସେ ଖଣି ନେ ବି ରଖସନ୍।
ବାଲି ଆକ୍ଚୁଆଲି କୋଉ ଏରିଆକୁ ଯାଉଛି ବାଲି?
ବାଲି ତ ହେଟା ତ ଆମେ ଏକ୍ଜାକ୍ଟ ନେଇ ଜାଣିପାରି, ବାକି ବୋଧେ କଣ୍ଟାବାଞ୍ଜି, ଟିଟଲାଗଡ଼, ଅନେକ ଦୂର ଦୂର କେ ସପ୍ଲାଇ ହଉଛି ଏଇଟା।
ଚୋରା ଚାଲାଣ କରାଯାଉଛି।
ଚୋରା ଚାଲାଣ ଏକା ରାତ ବେଲିଆ ହଉଛେ ବୋଲେ ତାର କାଣା ହେବା?
ଦେଖନ୍ତୁ ଆଜ୍ଞା, ବଲାଙ୍ଗୀରରେ ସରକାରଙ୍କ ପକ୍ଷରୁ ସବ୍ କଲେକ୍ଟର ଏବଂ କଲେକ୍ଟର ଏବଂ ଜିଲ୍ଲାପାଳ ମଧ୍ୟ ଏବଂ ଏସ୍ପି ମଧ୍ୟ ତାଙ୍କର ଟିମ୍ ଗଠନ କରୁଛନ୍ତି ବାଲି ଚୋରା ଚାଲାଣକୁ ଧରିବା ନେଇ।
ଆମେ ବି ଚାହୁଁଛୁ ସରକାର ତତକ୍ଷଣ ଏମାନଙ୍କୁ ଚୋରା ଚାଲାଣ ବନ୍ଦ କରି କରି କାର୍ଯ୍ୟାନୁଷ୍ଠାନ କରବାର କଥା। ଯେହେତୁ ଏଟା ମାଇନ୍ସ ବୋଲେ ଗଭର୍ଣ୍ଣମେଣ୍ଟର ସମ୍ପତ୍ତି, ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଯଦି ଚୋରେଇ ନଉଛନ୍ ବୋଲେ ପ୍ରାଇଭେଟ ପ୍ରପର୍ଟି କାହିଁ ଚୋରେଇ ପାରନି? ମାନେ ବାଧ୍ୟ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ହକ୍ ବନୁଛେ ଇ ଯେନ୍ ଚୋରା ଚାଲାଣ ହଉଛେ ଏଟାକେ ଅଟକାବାର ଲାଗି। ଆର୍ ଇନେ ଆମର ଲୋକାଲ ଏରିଆର ବି କେତେ ଲୋକ ସପୋର୍ଟ କରୁଛନ୍ ସେମାନଙ୍କୁ, ଲୋକାଲ ଏରିଆ ଲୋକ ସପୋର୍ଟ ନାଇଁ କରତେ ଏତ୍କି ବଡ଼ ଚୋରା ଚାଲାଣ ନାଇଁ ହେଲା। ଦେଖୁନ୍ ପୁରା କେତେ ଖଣି ହଜାର ହଜାର ଟ୍ରକ୍ ବାଲି ପଲାଲାନ, ହେଲେ ତାଙ୍କର ସହମତି ହିସାବେ ବାଲି ଚୋରା ଚାଲାଣ ହଉଛେ, ଏଟା ନିଶ୍ଚିତ ସୁନିଶ୍ଚିତ କଥା।
କେତୋଟି ପକଲିଂ ମେସିନ୍ ଲାଗୁଛି ଆଜ୍ଞା?
ଦୁଇଟା ହାଇବା, ଇଟା ଦୁଇ ହାଇବା ତ କମ ସେ କମ ବି 15-20ଟା କଣ୍ଟିନ୍ୟୁ ଲାଗିଥିସି, ଆଉ ଦୁଇଟା ପକଲିଂ ମେସିନ୍ ବାଲି ପୁରା ଚୋରା ଚାଲାଣ ହେସି।
ରାତି କେତେଟାରେ ବନ୍ଦ କରୁଛନ୍ତି ମାନେ?
ନାଇଁ ନା, ହେଟା ପୁରା ସକାଳ ତକ୍, ପୁରା ଫୁଲ୍ ନାଇଟ୍। ସକାଳ ମାନେ 5 ବାଜଲା ବୋଇଲେ ବନ୍ଦ।
ଏଭଳି ଭାବରେ ଯେଭଳି ଭାବେ ଚୋରା ଚାଲାଣ କରାଯାଉଛି, ତହସିଲଦାର ପାଖରେ ନଜର ଅଛି ନା ନାହିଁ? ଖଣି ପାଖରେ ନଜର ଅଛି ନା ନାହିଁ?
ହେଟା ତ ସେମାନଙ୍କର କର୍ତ୍ତବ୍ୟ, ଅଫିସର ମାନଙ୍କର କର୍ତ୍ତବ୍ୟ। ଅଫିସର ସେମାନକେ ଗଭର୍ଣ୍ଣମେଣ୍ଟ ସେମାନକେ ସ୍ଥାୟୀ ରୂପେ ଦେଇଛେ, ଅଧିକାର ଦେଇଛେ ଯେ ଇ ସବୁ ଚୋରା ଚାଲାଣ ରୋକବା ଲାଗି। ଭଗବାନ ଜାନେ କାଁ ମିଲି ଭଗତ ଅଛେ ସେମାନେ ଯେ ଆସିକରି ଦେଖବାର ବି ନେଇ, ତାଙ୍କର କଥା ଶୁଣବାର ବି ନେଇ। ପବ୍ଲିକ ହଇରାଣ ହଉଛୁଁ। ବାକି ଆମେ ଜମି ବାଡ଼ି ସିଆଡ଼କେ ଅଛି, ଆମର ଜମିନ ବାଡ଼ି ବି କମି ଯିବାଟା ବି ମୁସ୍କିଲ ହେଇଯାଉଛି। ଏନ୍ତା ଗାଢ଼ା ହେଇଯାଇଛେ ପୁରା ଯେ ମହା ମୁସ୍କିଲ ହେ। ତ ସରକାର ତ ଏଇ ବିଷୟ ଦୃଷ୍ଟି ଦେବାର କଥା, ଫିର ବି ଦୃଷ୍ଟିହୀନ କରୁଛନ୍ ବୋଲେ ଭଗବାନ ଜାନେ କାଁ ହିସାବ ମିଲି ଭଗତ ଅଛନ୍ ଯେ ସେଟା ସେମାନେ ହିଁ ଜାନବେ।
କେତେ ମାସ ହେଲା ନାଇଁ ଏନ୍ତା ଚାଲିଛି?
ଏଇଟା ଚାଲିଛେ ନା, ଯେନ୍ ଦିନ ପାଣି ଅଟଲା ବୋଲେ ଆଷାଢ଼ ମାସ ସରଲା ବୋଇଲେ ଚାଲିଛି ନା। ଏଇଟା ପୁରା ଚାଲୁଛି, କଣ୍ଟିନ୍ୟୁ ଚାଲିଛି।
ରାତି ସାରା ବାଲି ସିଣ୍ଡିକେଟ।
ବିଲକୁଲ ରାତି ସାରା ଫୁଲ୍ ନାଇଟ୍।
ନିଶ୍ଚିତ ଭାବରେ ମାଫିଆ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକଳାପ ଭିଆଇଛନ୍ତି, ରାତି ତମାମ ଉନ୍ଦେର ନଦୀର ବାଲି ଲୁଟୁଛନ୍ତି, ଚୋରା ଚାଲାଣର ଭିଆ ବିଲେଇଛନ୍ତି, ଯେତେବେଳେ କି ଖଣି ବିଭାଗ ପାଖରେ ଏହାର ନଜର ଅଛି କି ନାହିଁ ବା ବେଆଇନ ଭାବରେ ଯେଭଳି ଭାବରେ ବାଲି ଉଠୁଛି, ତା ସହ ସହ ନଦୀର ସ୍ରୋତର ମଧ୍ୟ କମିବାରେ ଲାଗିଛି। ତେବେ ଆମ ସହିତ ଜଣେ ମଉସା ଅଛନ୍ତି, କଥା ହେବା। ଯେତେବେଳେ ରାତିରେ ବାଲି ଉଠିଛି, ଆପଣଙ୍କ ପାଖରେ ନଜର ଅଛି କି ନା?
ହଁ ଆଜ୍ଞା, ଆମେ ଜାଣୁଛୁ ଯେ ଏ ବାଲୁ ଆମର୍ ସମୟରେ ଯେନ୍ଟାକି ଆମେ ଦେଖବାର୍ଟା ଇ ବାଲି ବହୁତ ଥିଲା ଆଜ୍ଞା। ଏ ବାଲୁ ବହୁତ ଥିଲା, ବହୁତ ଥିଲା। କାହିଁକି ଲାଗି ଇମାନେ ଯେତେବେଲେ କାଣା ଭାବି କରି କିଛି ରେଲଟି କରୁଛୁଁ ବୋଲିକିରି କହୁଛନ୍, ଆଉ ସେ ଜଣା ଆମେ କହିଲେ ସେ ଆମର୍ କଥା ମାନବାର୍ ନାହିଁ। ଆଉ ରାତି ଗାଡ଼ି ଲାଗୁଛେ ଆର୍ ସକାଲେ 7ଟାରେ ବନ୍ଦ ହଉଛେ।
ଏହା ନେଇ ଆପଣମାନେ କାହା କାହାକୁ ଲିଖିତ ଭାବରେ ଦେଇଛନ୍ତି?
ଦେଖୁନ୍ ଆଜ୍ଞା, ଆମେ ତ ନିହାତି ଗାଡ଼ି ବାଲା କହିଛୁ ଆର୍ ଆମେ ତ ଆରି ଅଫିସ୍କେ ବି କହିଛୁ, ସେମାନେ ବି କିଛି ତଜତ ନେଇ ନେବାର୍।
ଆର୍ ବି ଜଣେଇଛନ୍ତି?
ହଁ, ସେମାନେ ବି ତଜତ ନେଇ ନେବାର୍। ସେଥିର୍ଲାଗି ଆମେ କିଛି କହିବାର୍ ନି ଆଜ୍ଞା, ଆମେ ଚୁପଚାପରେ ରହିଯାଉଛୁ।
ସରକାର କହୁଛନ୍ତି କି ବାଲି ଚୋରା ଚାଲାଣକୁ ଧରାଯିବ ବୋଲି କହୁଛନ୍ତି।
କାଁ କରବେ ଆଜ୍ଞା, ଆମେ ତ କହୁଛୁ, ସେ କଥା ମାନୁଛନ୍ତି ସେମାନେ। ହଁ।
କେତେଟି ଗାଡ଼ି ଲାଗୁଛି ଆଜ୍ଞା?
ସେମାନେ ଦେଖୁନ୍ ଆଜ୍ଞା, JCB ଦୁଇଟା ଲାଗୁଛି। ଆଉ ସାହେବ ଯେ ବଡ଼ ଗାଡ଼ି ଯେନ୍ ଲାଗୁଛେ, ଦୁଇ ତିନିଟା ଲାଗୁଛେ, ରାତି ସମୟରେ ଲାଗୁଛେ। ରାତିରେ ଆମେ ଆସବାର ନାଇଁ ନା। ହଁ, ଗାଡ଼ି ତ ରାତ ସାରା ଚାଲୁଛେ ଆଜ୍ଞା, ଆମେ କାଣା ଜାନମୁ?
ରାତିରେ ଆଜ୍ଞା ଦୁଇ ଦୁଇଟି ଥାନା ଦେଇକି ଯାଉଛି ଗାଡ଼ି।
ହଁ।
କାହିଁକି ପୁଲିସ ଧରୁନି ତାଙ୍କୁ?
ଦେଖୁନ୍ ଆଜ୍ଞା, ସେ ଗାଡ଼ି ଗାଡ଼ି ଯାଉଛେ।
ଆସିଲା ନାଇଁ। ଏଦେ ଆସିଲା ନାଇଁ ବଲ।
ହଁ, ଗାଡ଼ି ବି ହାତେ ସୁରୁ ହେଲାନ, ହେଦି ଆସିଲାନ ଗାଡ଼ି। ସେ ଗାଡ଼ି ରୋଡ଼ରେ ହେଇକରି ସିନିକେଲା ଥାନା ହେଇକରି କଣ୍ଟାବାଞ୍ଜି କାଇଁ ଟିଟଲାଗଡ଼ ପଲଉଛେ।
ସବୁଙ୍କ ନଜରରେ ଅଛି। ହେଲେ ଧରୁନାହାନ୍ତି।
ହଁ। ନାଇଁ। ନାଇଁ।
କ'ଣ ଭାବୁଛନ୍ତି ଆଜ୍ଞା, ଭିତରେ କ'ଣ ମଧୁଚନ୍ଦ୍ରିକା ରହିଥିବ?
କାଣା ଜାନମୁ ଆଜ୍ଞା, ଆମେ ତ ନିଜେ ଜାନବାର ନାଇଁ ନ। ଖାଲି ଆମେ ଖାଲି କହୁଛୁ ଯେ ବାବୁ, ଆମର ମାନେ ଅସୁବିଧା ହଉଛି, ଆମେ ଘର ଦୁଆର ବନାବାର ଲୋକ, ଆର୍ ବାଇଲ କାହିଁକି ଉଠଉଛ ବୋଲିକିରି କୁହା ହଉଛେ। ସେମାନେ ତ କିଛି ମାନବାର ନାଇଁ ନ ଆମର କଥା।
କେତେ ମାସ ହେଲା ବେଆଇନ ଲୁଟ୍ କରୁଛନ୍ତି?
ବହୁ ଏଇଟା ତ ଯେତେବେଲେ ବର୍ଷା ଦିନ କଟିଗଲା, ସେଇ ଦିନରୁ ଚାଲୁଛି।
ନିଶ୍ଚିତ ଭାବରେ ତମାମ ଚିତ୍ର ମୋ ସହଯୋଗୀ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଏଠି ରାତି ତମାମ ବାଲି ଲୁଟ ତରାଜର କଥା ଆସୁଛି, ଯେତେବେଳେ କି ପୋକଲିନ ମସିନ୍ ବର୍ତ୍ତମାନ ପହଞ୍ଚି ସାରିଛି ବାଲିଘାଟକୁ। ଯେତେବେଳେ କି ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିବେ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଧୀନସ୍ଥ ଉନ୍ଦେର ନଦୀର ଚିତ୍ର। ଆମେ ଯେତେବେଳେ କି ଆପଣମାନଙ୍କୁ ସାଂଘାତିକ ଚିତ୍ର ଦେଖାଉଛୁ, ଯେତେବେଳେ କି ବାଲି ସିଣ୍ଡିକେଟର କଥା ସାମ୍ନାକୁ ଆସିଛି, ଯାହାଫଳରେ ସରକାରଙ୍କର ରାଜସ୍ୱ ହାନି ହେଉଛି, ତାହା ସହ ସହ ନଦୀର ସ୍ରୋତ ମଧ୍ୟ କମିବାରେ ଲାଗିଛି। ଦେଖିପାରୁଥିବେ କିଭଳି ଭାବରେ ବାଲିର ଦେଖା ନାହିଁ। ଏ ଜାଗାରେ ଲୋକେ ଆବାସ ଘର ପାଇଁ କିଭଳି ଭାବେ ବାଲି ପାଇବେ, ସେ ନେଇ ସରକାର ଅନେକ ଆଲୋଚନା ଚିନ୍ତା ପ୍ରକଟ କରୁଥିବା ବେଳେ ଏଠି କିଭଳି ଭାବରେ ବାଲି ମାଫିଆ ମାନେ ଲୁଟତରାଜ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ଭିଆଇଛନ୍ତି, ତାହାକୁ ନେଇ ଖଣି ଅଧିକାରୀଙ୍କ ନେଇ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ବାଲି ସିଣ୍ଡିକେଟକୁ କେବେ ରୋକୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜି ମମିଆରୁ ତ୍ରିନାଥ ସାହୁ, ଫୋକସ_ପ୍ଲସ।